Hi everyone, welcome to Easy Competitive Classes. ତ ଯେହେତୁ ଆପଣମାନଙ୍କର କ'ଣ ଅଛି ହେଉଛି OPSC secretariat ଏଏସ୍ରେ ପ୍ରୋବାବିଲିଟି ଚାପ୍ଟର, ଓକେ। ତ କେଉଁଭଳିଆ କ୍ୱେଶ୍ଚନ୍ ଆସୁଛି ନା ଥ୍ରୀ କଏନ୍ ଆର୍ ଟସ୍, ତ ଫାଇଣ୍ଡ ଦ ହେଉଛି ପ୍ରୋବାବିଲିଟି ଅଫ୍ ଅଲ୍ ହେଡ଼୍। ତ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି, ଛୋଟ ଛୋଟ କ୍ୱେଶ୍ଚନ୍। ତ ତାକୁ କେମିତିକା ଟେକେଲ୍ କରିବୁ ସେସବୁ ଉପରେ ମୁଁ ଟିକେ ଡିସ୍କସନ୍ କରିଦେବି, ଓକେ। ତ ମୁଁ ଏଜ୍ୟୁମ୍ କରୁଛି ଆପଣମାନେ ଏସବୁ ଟିକେ ଟିକେ ଜାଣିଥିବେ, ଠିକ୍ ନା ନାହିଁ? ତ probability happening of an event ଯେଉଁ P equal to number of favourable outcome by total number of possible outcome. ତ ଇଭେଣ୍ଟ କ'ଣ ଏସବୁ କ୍ଲିୟର ରହିଥିବ, ଓକେ। ଆଚ୍ଛା, ପ୍ରୋବାବିଲିଟି ଅଫ୍ ଏନ୍ ଇଭେଣ୍ଟକୁ କେମିତିକା ଲେଖାଯାଏ? ପି ଇ, ଠିକ୍ ନା ନାହିଁ? ତ ପି ଇକ୍ୱାଲ୍ ଟୁ ଆମେ କ'ଣ କରୁଛେ, ଟୋଟାଲ୍ ନମ୍ବର ଅଫ୍ ଡେଜାୟାର ଇଭେଣ୍ଟ ଯେଉଁଟା ଆପଣମାନଙ୍କର ରହିଥାଏ, ତ ତାକୁ ଏନ୍ ଏ ଆକାରରେ ଲେଖି ଦିଆଯାଏ, ଠିକ୍ ନା ନାହିଁ? ବାଇ ହେଉଛି ତାପରେ କ'ଣ କରିଦିଆଯାଇଥାଏ, ତାକୁ ଏନ୍ ଏସ୍ ମାନେ ହେଉଛି ଟୋଟାଲ୍ ନମ୍ବର ଅଫ୍ ଯେଉଁ ଇଭେଣ୍ଟ ରହିଥାଏ, that is sample space ଯେଉଁ ଆପଣମାନଙ୍କର ରହୁଛି ଟୋଟାଲ୍ ନମ୍ବର। ତ ଏଇଟା ହେଉଛି ଆପଣମାନଙ୍କର ସୂତ୍ର ରହିଥାଏ, ଠିକ୍ ନା ନାହିଁ? ଇଏ ହେଉଛି ପ୍ରୋବାବିଲିଟିର, ଓକେ। I Hope clear ରହୁଥିବ। ଆଚ୍ଛା, ମୋତେ ଗୋଟେ କଥା କୁହ, ଗୋଟେ ଯଦି ଆମେ ଲଡ଼ୁ ଗୋଟିକୁ କ୍ଲିୟର, ଗୋଟେ ଯଦି ଆମେ ଲଡ଼ୁ ଗୋଟିକୁ କ'ଣ କରିବା ନା ଯଦି ଥରେ ଗୋଡ଼େଇବା, କ୍ଲିୟର, ୱାନ୍ସ ଯଦି ତାକୁ ଆମେ ଗୋଡ଼େଇବା ଲଡ଼ୁ ଗୋଟିକୁ, ତାହେଲେ ସିମ୍ପଲ୍ ଭାଷାରେ ଆଗ ବୁଝ ତାକୁ ହେଉଛି କ'ଣ କରାଯିବ। ଫାଷ୍ଟ ମୋତେ ପଏଣ୍ଟରେ କୁହ, 4ରୁ ଅଧିକ ଆସିବାର, କ୍ଲିୟର। ତ 4ରୁ ଯେଉଁ କହୁଛ କ'ଣ ଅଧିକ ଆପଣମାନଙ୍କର ଯେଉଁ ଆସିବାର ହେଉଛି ପ୍ରୋବାବିଲିଟି କେତେ, ଆଉ 4ରୁ ମାନେ କମ୍ ଯେଉଁ ସଂଖ୍ୟା ଯାହା ବି ତୁମର ଲେଖା ହେଇଥିବ ସେଇ ଲଡ଼ୁ ଗୋଟିରେ, ତ ଆସିବାର ଅଛି ପ୍ରୋବାବିଲିଟି କେତେ ସେକେଣ୍ଡ ପଏଣ୍ଟରେ। ତ I Hope basic clear ହେଲେ ଆପଣମାନଙ୍କର କ୍ଲିୟର ରହିବ, ଓକେ। ତ ମୋତେ କୁହନ୍ତୁ ଏବେ 4ରୁ ଅଧିକ ଆସିବାର ଯେଉଁ ଲେଖାଥିବା ସଂଖ୍ୟା ଅଧିକ ଆସିବାର ପ୍ରୋବାବିଲିଟି କେତେ, ଆଉ 4ରୁ କମ୍ ଆସିବାର ପ୍ରୋବାବିଲିଟି କେତେ। ତ ଯେଉଁମାନେ ବି ଜାଣିନ ବେସିକ୍ରୁ ତାକୁ ବୁଝିନିଅ, କ୍ଲିୟର। ମୁଁ ଏବେ ଯେଉଁ ଏଇ ସୂତ୍ର କହିଲି ଆପଣମାନେ ଦେଖୁଥାନ୍ତୁ, okay. P E equal to N E, ଯେଉଁଟା କ'ଣ କହିଲି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଇଏ ହେଉଛି ଡେଜାୟାର ଇଭେଣ୍ଟ ଆମ ଯେଉଁଟା ଦରକାର, ଠିକ୍ ନା ନାହିଁ? ଏଇଟା ହେଉଛି ଟୋଟାଲ୍ ନମ୍ବର ଅଫ୍ ହେଉଛି ସାମ୍ପଲ୍, ଯେଉଁ total number of event, that is number of sample space ଯାହା କୁହାହେଉଛି। ତ ଏବେ ଦେଖନ୍ତୁ ଏଇ ଯେଉଁ କ୍ୱେଶ୍ଚନ୍ କହିଲି ନମ୍ବର ଅଫ୍ କେମିତିକା ଆସିବ, ଦେଖନ୍ତୁ ଏଇଠି। ଆଚ୍ଛା, 4ରୁ ଯଦି ଅଧିକ କହିଲେ, ଏଇଠି କହିଲି ନା 4ରୁ ଅଧିକ ଆପଣମାନଙ୍କର, 4ରୁ ଯଦି ଅଧିକ ମୋତେ କୁହନ୍ତୁ ସିମ୍ପଲି, 4ରୁ ଅଧିକ ମାନେ କେତେ? ଆମ ଲଡ଼ୁ ଗୋଟିକୁ ଥରେ ଘୁରାଇଲେ 1 2 3 4 5 6 ଆସେ, ଠିକ୍ ନା ନାହିଁ? ତ ଇଏ ହେଉଛି ଆପଣମାନଙ୍କର ଆସିଥାଏ 1 2 3 4 5 6 ଆସିଥାଏ। ମୁଁ କ'ଣ କହିଲି, 4ରୁ ଅଧିକ ଲେଖାଥିବା ସଂଖ୍ୟା କେତେ ଆସିବ? ତ 4ରୁ ଅଧିକ ହେଲେ ଏଇଠି ଯଦି 4କୁ ମୁଁ ଯଦି ଏଇଠି ରଖିଲି ତାହେଲେ ଅଧିକ କେତେ ଅଛି? ମାତ୍ର 2ଟା ଅଛି। ତ ଟୋଟାଲ୍ ନମ୍ବର ଅଫ୍ ଯେମିତିକା ସୂତ୍ର ଆପଣମାନଙ୍କୁ କ'ଣ କହିଲି, ପି ଯେଉଁ ଇ ରହିଲା ଆପଣମାନଙ୍କର ଇକ୍ୱାଲ୍ ଟୁ ଏନ୍, ଠିକ୍ ନା ନାହିଁ? ଏନ୍ ନମ୍ବର ଅଫ୍ ଡେଜାୟାର ଯେଉଁ ଇଭେଣ୍ଟ ବାଇ ହେଉଛି ଆପଣମାନଙ୍କର ଟୋଟାଲ୍ ଯେଉଁ ସାମ୍ପଲ୍। ତ ଟୋଟାଲ୍ ସାମ୍ପଲ୍ ଏଇଟା ମୋତେ କେତେ ଅଛି କୁହନ୍ତୁ? ଆରାମରେ ଜଣେ ହେଲେ ବି କହିପାରିବ ହେଉଛି 6ଟା ଅଛି, ଠିକ୍ ନା ନାହିଁ? 1 2 3 4 5 6 ଲେଖା ହେଇଛି, କ୍ଲିୟର? ତ 6ଟା ଅଛି। ତ ଏବେ ଯେ ରିକ୍ୱାର୍ଡ଼ ଆମର ଡେଜାୟାର ନମ୍ବର ଯେଉଁଟା ରିକ୍ୱାର୍ଡ଼ କ'ଣ ପଚାରିଛି କ୍ୱେଶ୍ଚନ୍ ମୁଁ କହିଲି ଫାଷ୍ଟ ଦେଖନ୍ତୁ କ'ଣ ପଚାରିଥିଲା ନା ଆପଣମାନଙ୍କ 4ରୁ ଅଧିକ, କ୍ଲିୟର? 4ରୁ ଅଧିକ ଯେଉଁ ସଂଖ୍ୟା ଥିବ ଲେଖା ହେଇଥିବ, 4 କଥା କୁହାହେଇନି, 4 ଅଧିକ, 4 ଅଧିକ କେଉଁଟା ଅଛି? 5 6 ଅଛି। ତ ଆରାମରେ ଏଇଠି ଆପଣମାନେ 2 ଲେଖିଦେଲେ, ଠିକ୍ ନା ନାହିଁ? ପଡ଼ିଛି ବି ଏଇଭଳିଆ କ୍ୱେଶ୍ଚନ୍ ବି ଆସୁଛି, ବେଶୀ ଡିଫିକଲ୍ଟ ନାହିଁ। ତ 1ରେ ତାପରେ ତାକୁ ହେଉଛି ଏଲିମିନେସନ୍ କରିଦେଲେ ଆପଣମାନଙ୍କର 1/3 ଆସିଗଲା, ଠିକ୍ ନା? That is P equal to P equal to 3 ଆସିଗଲା ଆପଣଙ୍କର। ତ that is ଏମିତିକା କ୍ୱେଶ୍ଚନ୍ ରହୁଛି, କିଛି ପ୍ରୋବ୍ଲେମ୍ ୱରିଡ୍ ହେବାର କିଛି ଦରକାର ନାହିଁ। ଆଉ 4ରୁ ଯଦି ମୋତେ ସେମ୍ କଥା କୁହ, 4ରୁ ଯଦି କମ୍ ଲେଖାଥିବା ସଂଖ୍ୟା ତାହେଲେ ମୋତେ କୁହ ଆଉ କେତେଟା ରହିଲା? ଏଠି ଦେଖନ୍ତୁ 1 2 3 4, କ୍ଲିୟର? 1 2 3 4ରୁ କମ୍ ଅଛି, ତ 3ଟା ରହିଲା, ଠିକ୍ ନା ନାହିଁ? 3ଟା ରହିଲା। ତ ଯଦି 4 ରହିବ ହେଉଛି, ଯଦି କମ୍ କହିଥିବ, କମ୍ ଲେଖାଥିବା ସଂଖ୍ୟା 4ରୁ ଆସେ ତ ଏଡ଼୍ କରିବ 2ଟା, ଯେହେତୁ ଏ ସାଇଡ଼୍ରେ ଆମେ ନେଲେ, ଠିକ୍ ନା ନାହିଁ? ତ 4/6। ତ ଆଇଦର ରହୁଛି ତାକୁ ଏଇଭଳିଆ ବି କରିପାରିବ, କିଛି ନାହିଁ, କ୍ଲିୟର? ତ that is ତାକୁ ହେଉଛି କ୍ଲିୟର ରହିବା ଦରକାର। ଆଚ୍ଛା, ଆଉ ଗୋଟେ ଏଇଠି ଗୋଟେ ଜିନିଷ କହିଦେଉଛି, ଇମ୍ପୋର୍ଟାଣ୍ଟ, କ୍ଲିୟର ହେଇଯିବ, ମାଇଣ୍ଡକୁ ଆସିଗଲା। ଦେଖନ୍ତୁ, ଆଉ ଯାହା ବାକି ରହିଲା ହେଉଛି 4 କମ୍ ଏ ସାଇଡ଼୍ କରିଦେଲ, ଠିକ୍ ନା ନାହିଁ? ତ ହେଉଛି 4/6। ମୋତେ ଏବେ କୁହ 4/6, 4 ବାଇ ଏଇଠି ଆଉ ଲେଖିଦେଉଛି ଟିକେ ରୁହ। ଦେଖନ୍ତୁ 4/6, ଠିକ୍ ନା ନାହିଁ? 4/6, ଆଉ ଯାହା ବାକି ରହିଲା 4/6 ପ୍ଲସ୍ 2/6, ଏଇ ଯେଉଁ ଆପଣଙ୍କ 2/6ଟା ଥିଲା, 2/6 ଇକ୍ୱାଲ୍ ଟୁ କେତେ ହେବ? 6/6, that is 1, ଠିକ୍ ନା ନାହିଁ? ତ that is ସେଇଟା ହେଉଛି ବାରମ୍ବାର ଆପଣଙ୍କର ପ୍ରିଭିୟସ୍ ଯଦି 2015 ଏସବୁ ପେପର୍ ଦେଖିବ, 2019 ପେପର୍ ଦେଖିବ, ଗୋଟେ କ୍ୱେଶ୍ଚନ୍ ପଚାରିଥାଏ ସବୁବେଳେ, ସେଇଟା ହେଉଛି ଏଇଠି ଲେଖିଦେଉଛି ଆଗ ସୂତ୍ରଟା, ତାକୁ ମାଇଣ୍ଡରେ ଆସିଯିବ, P plus P E dash ଯେଉଁଟା କୁହାଯାଇଥାଏ, E dash equal to 1। ତ ପଚାରିଥାଏ ସେ for an event if P be the probability of happening of the event and Q be the ହେଉଛି ତୁମର କ'ଣ probability of not happening the event।
ଯଦି ଜଣେ ହେଉଛି ପିଟା ହେଉଛି probability of happening of the event and ହେଉଛି କ୍ୟୁଟା not happening, ନ ଘଟୁଥିବା ଯେଉଁଟା ଇଭେଣ୍ଟ, କ୍ଲିୟର? ତ which one of the following is true? ତ ସେ କ୍ୱେଶ୍ଚନ୍ ଅପସନ୍ କ'ଣ ଦେଇଥିଲା ନା ଅପସନ୍ରେ ଦେଇଥିଲା ଆପଣଙ୍କର P is always greater than Q ଦେଇଥିଲା। ଦେନ୍ ଆପଣଙ୍କ ଦେଇଦେଇଥିଲା ସେଇଭଳିଆ P plus Q equal to 1 ଦିଆହେଇଥିଲା, କ୍ଲିୟର? ତ that is and ହେଉଛି ଆପଣମାନଙ୍କ ଦିଆହେଇଥିଲା ଅପସନ୍ରେ କ'ଣ P is always less than Q ଦିଆହେଇଥିଲା, then P plus Q equal to 0 ଦିଆହେଇଥିଲା। ତ ଆପଣମାନେ ଆରାମରେ ଚୁଜ୍ କରିପାରିବେ। ତ that is ଏଠି ଆଉ ସେମିତି କିଛି ନାହିଁ। ତ ଏଇଭଳିଆ ରେଞ୍ଜରେ ହିଁ କ୍ୱେଶ୍ଚନ୍ ଆସୁଛି। ତ ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଟିକେ ଡିଫିକଲ୍ଟ ଥିଲା ଆନାଲାଇଜ୍ ଯେତେବେଳେ କରିଥିଲି। ତ I Hope clear ରହୁଥିବ ଏସବୁ ଆପଣମାନଙ୍କର। ଆଚ୍ଛା, 2019ର ଗୋଟେ ପେପରରେ ବି ଗୋଟେ କ୍ୱେଶ୍ଚନ୍ ରହିଥିଲା। ଆପଣମାନଙ୍କ ଯଦି ଦେଖିବେ, ସେଠି କ'ଣ ଥିଲା ନା ଥ୍ରୀ କଏନ୍, ତିନିଟା ଆପଣମାନଙ୍କର କଏନ୍କୁ ଯଦି ଟସ୍ କରାଯିବ ଏକା ସାଙ୍ଗରେ, କ୍ଲିୟର, ତାହେଲେ ପ୍ରୋବାବିଲିଟି ଅଫ୍ ହେଡ଼୍, ଯେଉଁ ଆପଣମାନଙ୍କ ପ୍ରୋବାବିଲିଟି ଅଫ୍ ହେଡ଼୍ କେତେ ରହିବ, କ୍ଲିୟର? That is ପଚରା ହେଇଥିଲା। ତ ବିଭିନ୍ନ ପ୍ରକାର ଥିଲା ଅପସନ୍ରେ, 1/8 ଦେଇଥିଲା, ଆଉ ଗୋଟେ ହେଉଛି 3/8, ଏଇଭଳିଆ ଦିଆହେଇଥିଲା। ଓକେ, କିଛି ତ ଆପଣମାନେ କୁହନ୍ତୁ, ଯଦି ଯେତେବେଳେ ତିନିଟା କଏନ୍କୁ ଏକା ଟାଇମ୍ରେ ଗୋଟେ ୱାନ୍ସ ମାନେ ଟସ୍ କରାଯିବ, ତାହେଲେ ପ୍ରୋବାବିଲିଟି କେତେ ହେବ? ମୋତେ ଆଗ ତାର ଟୋଟାଲ୍ ନମ୍ବର ଅଫ୍ ଇଭେଣ୍ଟଟା କେତେ ହେବ ଆଗ ଭାବନ୍ତୁ। Total number of event obviously ଆସିଯିବ, ଆପଣମାନେ ବି ସୂତ୍ର ଜାଣିଛନ୍ତି, ମୁଁ ଏଠି କିଛି ନୂଆ କଥା କହୁନି, ଠିକ୍ ନା ନାହିଁ? ଟୁ ଇଣ୍ଟୁ ଯେଉଁ କ'ଣ କୁହାଯାଏ, two, sorry, two to the power ଯେଉଁ ଏନ୍ ଇକ୍ୱାଲ୍ ଟୁ ଯଦି ଆମେ ଦେଖିବା, ତିନି ଥର ଯଦି କରିବା ତାହେଲେ କ'ଣ ହେଇଯିବ? ଏଇଟ୍ ହେଇଯିବ ନା ନାହିଁ? ତ ଅବଭିୟସଲି ଆପଣଙ୍କ ତଳେ ଆସିଗଲା 8। ତ ମାଗିଛି କ'ଣ? ତ ଦେଖିବା ଏବେ ଆଉ ଯଦି ଦେଖିବା ଆମେ ହେଉଛି ହେଡ଼୍ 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 ହେବ, clear? Head head head, tail tail tail. Then ଯଦି ଦେଖିବା ହେଡ଼୍ ଟେଲ୍ ହେଡ଼୍ ହେଇପାରିବ, ଆଉ କ'ଣ ହେଇପାରିବ? ସିମ୍ପଲ୍, ତାକୁ ନିଜ ଥ୍ରୋରୁ ଦେଖ, ହେଡ଼୍ ଟେଲ୍ ଟେଲ୍ ହେଇପାରିବ। ଆଉ ଯଦି ଦେଖିବା ଆମେ ହେଉଛି ଟେଲ୍ ହେଡ଼୍ ହେଡ଼୍, ନା tail head tail tail head ନାଇଁ, ସରି, ଟେଲ୍ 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 ହେବ, ନାଇଁ, ଟେଲ୍ ହେଡ଼୍ ଟେଲ୍ ହେବ। ଆଉ ହେଉଛି ଗୋଟେ ଯଦି ଦେଖିବା ଆପଣମାନଙ୍କର ହେଡ଼୍ ହେଡ଼୍ ଟେଲ୍ ହେବ। ତାହେଲେ ମୋତେ ଏବେ କୁହନ୍ତୁ, ତାହେଲେ ଗୋଟେ ହିଁ ହେଡ଼୍ ଆସୁଛି, ଠିକ୍ ନା? ତ ତଳେ ହେଉଛି କେତେ? 1, 2, 3, 4, 5, 6, 7, ଆଉ ଗୋଟେ ହେଉଛି ଛାଡ଼ିଦେଲି କେଉଁଠି ହେଡ଼୍ ହେଡ଼୍, ଆଠଟା ରହୁଛି। ଓକେ, ତ ଆଠଟା ରହିବ। ଟୁ ଟୁ the power ଯେଉଁ ସୂତ୍ର ଦେଖିଦେଲି, ତ ଏତେ ବି କରିବା ଦରକାର ନାହିଁ। ତ ଗୋଟେ ହେଉଛି ଆପଣମାନଙ୍କର ମ୍ୟାକ୍ସିମମ୍ ରହିବ। ଆରେ ତିନିଟାରେ ହେଡ଼୍ରେ କେବେ ବି ତ ଚାରିଟା ଆସିବନି, ଠିକ୍ ନା ନାହିଁ? ତ that is 1 by ତୁମର 8 ଆସିଯିବ ଇଏ, କ୍ଲିୟର? ତ ଏଇଭଳିଆ କ୍ୱେଶ୍ଚନ୍ ଆସିଥିଲା, ମୁଁ କହିଦେଲି ସେଇପାଇଁ। ଆଚ୍ଛା, ଆଉ ଗୋଟେ ଆପଣମାନଙ୍କର 2015ର କ୍ୱେଶ୍ଚନ୍ ଆସିଥିଲା। ଓକେ, 2015 OPSC ଏଏସ୍ର ଆସିଥିଲା, ଯେଉଁ ପ୍ରିଭିୟସ୍ ତା ପୂର୍ବଟା ଯେଉଁ ହେଇଥିଲା। ତ when a dice is thrown, okay, ଯେତେବେଳେ ଗୋଟେ ଡାଇସ୍କୁ ମାନେ ଗୋଡ଼େଇ ଦିଆଯିବ, ତ probability of getting an odd number ଯେଉଁ କହୁଛ ତୁମର ଅଯୁଗ୍ମ, ଓକେ, ତ odd number less than 1, ଯେଉଁଟାକି ଆପଣ 5ଠାରୁ ମାନେ ଛୋଟ ହେଇଥିବ ଯେଉଁଗୁଡ଼ା, ତ କ'ଣ ତାର ପ୍ରୋବାବିଲିଟି ରହିବ? ତ that is simple question. ଯଦି ବି ପ୍ରୋବାବିଲିଟି ଥ୍ରୋରୁ ବି କରିପାରିଲ ଭଲ, ନହେଲେ ବି ଡାଇରେକ୍ଟ ବି ତାକୁ କରିପାରିବ। ଯେମିତି ଆପଣମାନେ 1, 2, 3, 4, 5, 6 ଏଭଳିଆ ବି ଜାଣିଛନ୍ତି, ଠିକ୍ ନା ନାହିଁ? ତ ଟୋଟାଲ୍ କେତେଟା ହେଲା? ଟୋଟାଲ୍ ତ ଆପଣମାନଙ୍କର ଆସିଯିବ, ଏଇଠି ମୁଁ ଲେଖିଦେଉଛି ଏଇ ସାଇଡ଼୍ରେ ଦେଖନ୍ତୁ। ଓକେ, ତ ଟୋଟାଲ୍ ତ 6 ଆସିଯିବ। ତ ଉପରେ କେତେ ରହିବ? ଏଇଟା ହେଉଛି ଆମର କ୍ୱେଶ୍ଚନ୍ ରହିଛି, ଠିକ୍ ନା ନାହିଁ? ସିମ୍ପଲ୍, ତ ଦରକାର ନାହିଁ। ଏଇଠି ଆରାମରେ ଯଦି ଦେଖିବେ, 5 ରହିଲା ଯଦି, ଇଏ ତ ଅଡ୍ ନମ୍ବର। ଆଉ ଅଡ୍ ନମ୍ବର କେତେ ରହିଛି? ଇଏ ଗୋଟେ ରହିଛି, ଇଏ ଗୋଟେ ରହିଛି। ତ ଅବଭିୟସଲି ଲେସ୍ ଦେନ୍ 5 ପାଖରୁ କ'ଣ ଅଡ୍ ନମ୍ବର ରହିଛି? 1 ଅଛି, ଆଉ ଗୋଟେ 3 ଅଛି। ତ ଅବଭିୟସଲି ଦୁଇଟା ହିଁ ଆସିଲା, ଠିକ୍ ନା ନାହିଁ? ତ 2 ଲେଖିଦେବ ଏଇଠି ଆରାମରେ। 2 ଲେଖିଲେ ଇଏ କ'ଣ ହେଇଯିବ? 1/3 ହେଇଯିବ। ତ ଅବଭିୟସଲି ଏଇଟା ହିଁ ଆନ୍ସର୍। ତ ଥିଲା ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ତ ଏଇଠି କିଛି ମାନେ ଇଏ ନୁହେଁ, ଖାଲି ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ ଆରାମରେ ଏସବୁ ଇଜିଲି କରିହେବ। ଓକେ, ଆଉ ଯେତେବେଳେ କାର୍ଡ଼ ସେଇଭଳିଆ ଆଉ କିଛି କିଛି କ୍ୱେଶ୍ଚନ୍ ରହିଛି, ଯେମିତି କହିଦେଉଛି, ଟିକେ ଇଜି ହେବ। ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ଦୁଇଟା ଡାଇସ୍ ଥିଲା, ଠିକ୍ ନା ନାହିଁ? ତ ଆପଣଙ୍କ ଦୁଇଟା ଡାଇସ୍ ଦେଇଥିଲା, ତ ସେ ପଚାରିଥିଲା, ତ କ'ଣ ପଚରା ହେଇଥିଲା ନା ସିମ୍ପଲ୍ କ୍ୱେଶ୍ଚନ୍ ଥିଲା ସେ ବି। ଯଦି ଦେଖିବ ତ କହିଥିଲା ଯେ two dice are thrown at a same time, ଦୁଇଟା ଡାଇସ୍କୁ ଯଦି ଆମେ ଏଟ୍ ଏ ଟାଇମ୍ ଗୋଡ଼େଇ ଦେବା, ଠିକ୍ ନା ନାହିଁ? ତ what is the probability of getting different number on dice? ତ କ'ଣ କ'ଣ ସେଠି ଡିଫରେଣ୍ଟ ନମ୍ବର ପ୍ରୋବାବିଲିଟି ରହିବ? ଆଚ୍ଛା, ମୋତେ କୁହନ୍ତୁ, ଯଦି ଦୁଇଟା ଡାଇସ୍କୁ ସାଇମଲ୍ଟେନିୟସଲି ଆମେ ଏଟ୍ ଏ ଟାଇମ୍ ସେମ୍ ଟାଇମ୍ରେ ଯଦି ଗଡ଼େଇବା, ତାହେଲେ ଆମେ ସମସ୍ତେ ଜାଣିଛନ୍ତି କ'ଣ 6 to the power n ଯେଉଁ ସୂତ୍ର ଲାଗିଥାଏ, ଠିକ୍ ନା ନାହିଁ? ତ 6 to the power 2 ହେଲେ ଆମର ହେଉଛି ଯେଉଁ ଟୋଟାଲ୍ ନମ୍ବର ଅଫ୍ ଯେଉଁ ସାମ୍ପଲ୍ ସ୍ପେସ୍ ବା ଟୋଟାଲ୍ ନମ୍ବର ଅଫ୍ ଇଭେଣ୍ଟ ହେବ 36 ହେବ। ଯାହା ବି ତଳେ ରହିବ ମାନେ 36 ସବୁବେଳେ ରହିବ, କ୍ଲିୟର? ତ ଉପରେ ଆମର ହେଉଛି କ'ଣ ରହିବ ଲବ ପାଖରେ, ତ that is ନ୍ୟୁମିନେଟର ପାଖରେ। ତ ସେଇଟା ହେଉଛି ମାଇଣ୍ଡରେ ରଖିବା ଦରକାର ଏସବୁ କ୍ୱେଶ୍ଚନ୍ ଯେତେବେଳେ ଆଟେମ୍ପ୍ଟ କରିବେ। ତ ଅବଭିୟସଲି ମୋତେ କୁହନ୍ତୁ, ଯେତେବେଳେ ବି ଦୁଇଟା ଡାଇସ୍କୁ ମାନେ ଆମେ ଯଦି ସେମ୍ ନମ୍ବର କେତେବେଳେ ଆସିବ ସେ କହିଛି, ତ ପ୍ରୋବାବିଲିଟି what is the ହେଉଛି probability of getting different number. ତ ସେମ୍ ନମ୍ବର ପାଇଁ ଆଗେ ଭାବିବା ଦରକାର, ଠିକ୍ ନା ନାହିଁ? ଯେହେତୁ ତେବେ ଯାଇ ଆମେ ତାକୁ ୱାନ୍ରୁ ବିୟୋଗ କରିଦେବା। ଯେହେତୁ ଆମେ ଜାଣିଛେ କ'ଣ, ଏଇ ପୂର୍ବରୁ ଏଇ କଥାଟା କହିଲେ ପି।
ଯେଉଁ ଇ ହେଉଛି ଆପଣମାନଙ୍କ ଯେଉଁ P E plus P E dash ଯେଉଁ ଏଇଟା ବୁଝେଇଲି, ଇକ୍ୱାଲ୍ ଟୁ 1 କଥା କହିଲି, ଠିକ୍ ନା ନାହିଁ? ତ ଯେତେ ଥିବା ଇଭେଣ୍ଟ, ଯେତେ ନଥିବା ଇଭେଣ୍ଟ ମିଶାଇଲେ, ସିମ୍ପଲ୍ କଥା ଗୋଟେ ଯଦି ବୁଝେଇବି, ପାଞ୍ଚଟା ମିଠା ଅଛି, ତ ଦୁଇଟା ମିଠା ଖାଇ ଦେଇଛ, ଆଉ ହେଉଛି କେତେଟା ମିଠା ରହିଛି? ତ ଅବଭିୟସଲି ତିନିଟା ରହିଛି। ତ 2 ପ୍ଲସ୍ 3 ଇକ୍ୱାଲ୍ ଟୁ 5, କ୍ଲିୟର? ତ that is 2 plus 3 equal to 5। ତ କିଛି ଖାଇଛ, କିଛି ନାହିଁ। ତ ଏଇ ଦୁଇଟା ଯଦି ଖାଇଛ କେତେ, ନ ଖାଇଛ କେତେ ମିଶାଇ ଦେଲେ ଯାହା ଥିଲା ହେଉଛି ଯେ ନମ୍ବରଟା ସେଇ ୱାନ୍ ଟାଇପ୍ ବାହାରୁଛି। ତ that is ଏଇଟା ବି ସେଇଭଳିଆ, ଏଠି କିଛି ନାହିଁ। ଓକେ, ତ that is ତ ଦେଖ, ଏଠି ହେଉଛି ଯଦି ସେମ୍ ନମ୍ବର ଆମେ ଦେଖିବା, ତ ସେମ୍ ନମ୍ବର କେଉଁଗୁଡ଼ା ହେବ ମୋତେ କୁହନ୍ତୁ। ସିମ୍ପଲ୍ ଦେଖିବା, ଯଦି ପି ସାମ୍ପଲ୍ ସ୍ପେସ୍ ଇ ଆସିଯିବ ଯଦି ଆପଣମାନଙ୍କର କ'ଣ ହେଇଯିବ ସେମ୍ ନମ୍ବର ନା 1 1 ସେଟ୍ରେ ଆସିଯିବ ଗୋଟେ ହେଉଛି ଦୁଇଟା ଯେହେତୁ ଡାଇସ୍କୁ ଏକାଥରେ କରୁଛ, ଆଇଦର 1 1 ସେମ୍ ଆସିବ, 2 2 ସେମ୍ ଆସିବ, ଠିକ୍ ନା ନାହିଁ? 2 2 ଆସିଯିବ ସେମ୍, ଏଣ୍ଡ ହେଉଛି 3 3 ସେମ୍ ଆସିବ, 3 3, ଆଉ କ'ଣ ଆସିବ? 4 4 ସେମ୍ ଆସିବ ଏଣ୍ଡ 4 5 ସେମ୍ ଆସିବ, ନାଇଁ ସରି, 5 5 ସେମ୍ ଆସିବ, ଠିକ୍ ନା ନାହିଁ? ଏଣ୍ଡ ହେଉଛି 6 6 ଆପଣମାନଙ୍କର ସେମ୍ ଆସିବ। ତ ଅବଭିୟସଲି ଯେହେତୁ ସେଠି ମୁଁ କହିଲି ଡିଫରେଣ୍ଟ ନମ୍ବର ମାଗିଛି, ତ କ୍ୱେଶ୍ଚନ୍ ଏଇଭଳିଆ କ୍ୱେଶ୍ଚନ୍ ଆପଣମାନେ ଦେଖିପାରିବେ, ଏସବୁ PDF ବି ପାଇଯିବେ ଆରାମରେ ସବୁ ଅଫିସିଆଲ୍ ୱେବସାଇଟ୍ରେ, ଠିକ୍ ନା ନାହିଁ? ଦେନ୍ ଦେଖନ୍ତୁ, ସିକ୍ସ ବାଇ ଏଇଠି ହେଉଛି 6/36। ଯେହେତୁ ମୁଁ କହିଲି six to the power n, ମାନେ ଦୁଇଥର ତାକୁ ହେଉଛି ଏଟ୍ ଏ ଟାଇମ୍ ହେଉଛି ଦୁଇଟା, ଯେହେତୁ ଆମ ଡାଇସ୍କୁ ଏଟ୍ ଏ ଟାଇମ୍ ହେଉଛି ସାଇମଲ୍ଟେନିୟସଲି କ'ଣ କଲେ, ଥ୍ରୋନ୍ କରିଥିଲେ, ତ ସେଇ ପାଇଁ six to the power n equal to ଆମ 36 ତଳେ ରହିବ ସବୁବେଳେ କହିଥିଲି, ଠିକ୍ ନା ନାହିଁ? ହର ପାଖରେ ଯେଉଁ କହୁଛ, ତ ଉପରେ ହେଉଛି ଆପଣ କ'ଣ ଆସିଗଲା ସାମ୍ପଲ୍ ସ୍ପେସ୍, ଯେଉଁ ଯାହା ବି ଟୋଟାଲ୍ ନମ୍ବର ଡେଜର ଇଭେଣ୍ଟ ଯାହା ବି ଥିଲା, ତ ସିକ୍ସ ଆସିଗଲା, ହେଲା। ତ ସିକ୍ସ ବାଇ ହେଉଛି 36 କଲେ କେତେ ହେବ? 1/6 ଆସିଗଲା। ଯେହେତୁ ମୁଁ କହିଲି ସେଇ ସୂତ୍ରଟା ଯେମିତି ଆମର ପି ଇ ପ୍ଲସ୍ ନଥିବା ଇଭେଣ୍ଟ ପି ଇକ୍ୱାଲ୍ ଟୁ 1, ଠିକ୍ ନା ନାହିଁ? ତ ତାହେଲେ ଅବଭିୟସଲି ୱାନ୍ର ଡିଭାଇଡ଼ କରିଦେବ, ବିୟୋଗ କରିଦେବ, ଠିକ୍ ନା ନାହିଁ? ସବଷ୍ଟ୍ରାକ୍ଟ 1/6 କଲେ ଅବଭିୟସଲି ଆପଣମାନଙ୍କର କ'ଣ ହେବ? 5/6 ଆସିଯିବ ଆନ୍ସର୍। ତ ଡିଫରେଣ୍ଟ ନମ୍ବର ଆସିଯିବ। ତ ଏଇଭଳିଆ ବେସିସ୍ର କ୍ୱେଶ୍ଚନ୍ ଆସୁଛି। କିଛି ଆପଣମାନଙ୍କର ଡାଇସ୍ କ୍ୱେଶ୍ଚନ୍ ରହୁଛି, କିଛି କଏନ୍ କ୍ୱେଶ୍ଚନ୍ ରହୁଛି, ଆଉ କିଛି ହେଉଛି ମାର୍ବଲ ଉପରେ କ୍ୱେଶ୍ଚନ୍ ରହୁଛି। କେତେବେଳେ ସେ ଦେଇଦେଇଥିବ କିଛି ଗ୍ରୁପ୍, କିଛି ଗାର୍ଲସ ଉପରେ। ତ I Hope ଏସବୁ ଆଟେଣ୍ଡ କରିପାରିବ। କେତେବେଳେ ବି ଆଉ ଗୋଟେ ବି ପଚାରି ଦେଇଥାଏ, ମାନେ ଆଉ ଗୋଟେ କ୍ୱେଶ୍ଚନ୍ କହିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ, ସେ ବି ପଚାରିଛି। ସେ କ'ଣ ପଚାରିଲା ନା, ହଁ, what is the probability, ସେ ପଚାରିଛି what is the probability that two different friend, clear, ଦୁଇଟା ହେଉଛି ସାଙ୍ଗ, two different friend have different birthday, okay? ତ ତାଙ୍କର ହେଉଛି ଜନ୍ମଦିନ ହେଉଛି, କ୍ଲିୟର, ବାର୍ଥଡେ ହେଉଛି ତାଙ୍କର ଡିଫରେଣ୍ଟ। ତ ପଚାରିଛି ସେଇଠି, ତ ଇଗ୍ନୋରିଂ ବ୍ରାକେଟ୍ରେ ଦିଆହେଇଥିଲା, ଇଗ୍ନୋରିଂ କ'ଣ ହେଉଛି ଲିପ୍ ଇୟର୍, ଯେଉଁ ଅଧିବର୍ଷ ଆପଣମାନଙ୍କର ରହୁଛି, ତ ପ୍ରୋବାବିଲିଟି କେତେ ରହିବ? Clear? What is the probability that ହେଉଛି two different friend have different birthday, that is probability କେତେ ରହିବ? ଅପସନ୍ରେ କ'ଣ କ'ଣ ଥିଲା? ୱାନ୍ ବାଇ ତୁମ 365 ଥିଲା ଗୋଟେ, ଆଉ ଗୋଟେ ଦିଆହେଇଥିଲା ହେଉଛି 2/365 ଦିଆହେଇଥିଲା, ଆଉ I Hope ଆଉ ଗୋଟେ ଥିଲା ହେଉଛି 364/365, ଆଉ ଗୋଟେ ଥିଲା ହେଉଛି ଆପଣଙ୍କର ୱାନ୍। ତ ଏଇଭଳିଆ ଅପସନ୍ ସେ ଆପଣଙ୍କୁ ଦେଇ କନଫ୍ୟୁଜିଂ କରାଇବ। ତ ସେମ୍ ବାର୍ଥଡେ ହେଲେ କେତେ ହେବ ମୋତେ କୁହନା? ଯଦି ଦୁଇଟା ସାଙ୍ଗର, ତୁମେ ଏଇଠି ସେଇ ସୂତ୍ର ଆପଣମାନେ ୟୁଜ୍ କରିପାରିବେ, ଯେଉଁ ପି ଏଇ ଯେଉଁ ଏବେ ଟିକେ ପୂର୍ବରୁ କହିଲେନି ନା, ପି ଯେଉଁ ଇ ପ୍ଲସ୍ ହେଉଛି P E dash, clear, equal to ଆପଣମାନଙ୍କ ଯେଉଁ ୱାନ୍ ଆସିଯାଉଥିଲା, ତ ସେଇ ସୂତ୍ର ଲାଗିବ। ତ ମୋତେ କୁହ, ଏବେ ସେମ୍ ବାର୍ଥଡେ ଯେହେତୁ ଡିଫରେଣ୍ଟ ଦୁଇଟା ସାଙ୍ଗ କଥା ପଚାରିଛି, what is the probability that two different friend have different birthday, ଠିକ୍ ନା ନାହିଁ? ତ ଶୁଣୁଥାନ୍ତୁ କ'ଣ କହୁଛି। ଦେନ୍ ହେଉଛି ଯଦି ଆପଣମାନେ ଦେଖୁଥିବେ ସେମ୍ ବାର୍ଥଡେ ଯଦି କଥା କହିବି ମୁଁ, ସେମ୍ ବାର୍ଥଡେ କଥା କହିବି, ତ ତାହେଲେ କ'ଣ ହେବ ମୋତେ କୁହନ୍ତୁ? ଡାଇରେକ୍ଟଲି ଗୋଟେ ଦିନରେ ପଡ଼ିବ ନା ଦୁଇଟା ସାଙ୍ଗର? ତ 365 ଦିନ ରହିଛି ଆପଣ, ତ 365 ଦିନ ହେଉଛି ବର୍ଷକୁ ଯଦି, ତ ବାର୍ଥଡେ ତ ଥରେ ପଡ଼ିବ ନା, ଠିକ୍ ନା ନାହିଁ? 1/365। ତ ଅବଭିୟସଲି ତ ଯେତେବେଳେ ଆମେ ଏଇ ଯେଉଁ ସୂତ୍ରକୁ ଏବେ ଦେଖିବା, ୱାନ୍ରୁ ଯଦି ଆମେ ମାଇନସ୍ କରିଦେବା 1/365, ତ that is ଆପଣଙ୍କର ଆସିଯିବ, କେତେ ଆସିଯିବ? 365, ନାଇଁ, 364/365 ଆସିଯିବ, ଠିକ୍ ନା ନାହିଁ? ଥ୍ରୀ that is ଏଇଟା ହେଉଛି ଆପଣଙ୍କର ଆନ୍ସର୍ ହେଇଯିବ। ତ ଛୋଟ ଛୋଟ ଜିନିଷ ଦେଖିବେ ଆପଣମାନେ, ଏଇସବୁ କ୍ୱେଶ୍ଚନ୍ ସେ କରୁଛି, what is the probability can not be probability of an event, ଏଇଭଳିଆ କରିକିନା ଛୋଟ ଛୋଟ କ୍ୱେଶ୍ଚନ୍ ଦେଉଛି। I Hope ମାଇଣ୍ଡରେ ରହୁଥିବ ଓଭରଭ୍ୟୁ, ସେଇ ମୁଁ ତାକୁ ଟିକେ ହେଲେ ପ୍ରାକ୍ଟିକାଲି କ'ଣ କ'ଣ ଆସୁଛି କ'ଣ ନାହିଁ ଟିକେ କହିଦେଲି। ଓକେ, ତ ଏତେ ବି ଉପରକୁ ଭିତରକୁ ଯିବା ଦରକାର ନାହିଁ। ତ ଇଜିଲି ଯେମିତି ଗୋଟା ହେଇପାରିବ, ଯେମିତି ବେସନ ମାର୍ବଲ ହେଉ କିମ୍ବା ବଲ୍ ଭିତରେ ହେଉ, ଗ୍ରୀନ୍ ବଲ୍ ହ୍ୱାଇଟ୍ ବଲ୍ ସେ କରିକିନା ବି କ୍ୱେଶ୍ଚନ୍ କରୁଛି କେତେବେଳେ, ଠିକ୍ ନା ନାହିଁ? କିଛି ଗ୍ରୀନ୍ ବଲ୍ ଦେଇଦେଇଥିବ, କିଛି ହେଉଛି ହ୍ୱାଇଟ୍ ବଲ୍, ତ ସେଇଠୁ ବ୍ୟାଗ୍ ଭିତରୁ ଚୁଜ୍ କର କହୁଥିବ, ଦୁଇଟା ବ୍ଲାକ୍ କାଢ଼ିବ ତ ଏଇ କାଢ଼ିବ। ତ ପ୍ରାକ୍ଟିସ୍ରେ ସବୁ ହେବ, ସେମିତି କିଛି ଏଠି ନୁହେଁ। ଓକେ, ତ ବେସମ କଏନ୍ କିମ୍ବା ପ୍ଲେଇଂ କାର୍ଡ଼ ଉପରେ ହେଉ, 52ଟା କାର୍ଡ଼ ରହିଛି, ସେଇଟା ବି ଜାଣିଥିବ, ଠିକ୍ ନା ନାହିଁ? 52ଟା ଯେଉଁ ଆପଣଙ୍କର କାର୍ଡ଼ ରହିଛି, ତ 52ଟା କାର୍ଡ଼ ଜାଣିଛନ୍ତି ନା ନାହିଁ? I Hope ଜାଣିଥିବେ 52ଟା କାର୍ଡ଼ ଯେଉଁ ରହିଛି, ଠିକ୍ ନା ନାହିଁ? ତ ସେଠି ଦେଖିବେ ସେତେବେଳେ ବି କେତେବେଳେ କାର୍ଡ଼ ଗୁଡ଼ା କାହିଁ ଗଲା, ଏଇଠି ଦେଖନ୍ତୁ, I Hope ସ୍କ୍ରିନ୍ରେ ଦେଖିପାରୁଥିବ, ଠିକ୍ ନା ନାହିଁ? ତ କାର୍ଡ଼ ଗୋଟେ ଦେଖିବେ, ତ କାର୍ଡ଼ରେ ବି ଆପଣମାନଙ୍କର କେତେବେଳେ କ୍ୱେଶ୍ଚନ୍ କରିଥାଏ, ସେ ମାଇଣ୍ଡ ରହିଥିବା ଦରକାର। 13ଟା କାର୍ଡ଼ ରହିছে, ଠିକ୍ ନା ନାହିଁ? 13ଟା କାର୍ଡ଼ ଯେଟା ଇଚ୍ ସୁଇଟ୍ର, ମାନେ ପ୍ରତ୍ୟେକ ଯେମିତି କ୍ଲବ୍, ଡାଇମଣ୍ଡ, ଆଉ ହେଉଛି ଆପଣମାନଙ୍କର କ'ଣ କ୍ଲବ୍, ହଁ, କ୍ଲବ୍ ଏଠି ଦିଆହେଇଛି, କ୍ଲବ୍ ଦିଆହେଇଛି, ଡାଇମଣ୍ଡ ଦିଆହେଇଛି, ହାର୍ଟ ଆଣ୍ଡ ହେଉଛି ସ୍ପେଡ୍, କ୍ଲିଅର୍? ଆଉ ହେଉଛି ଚାରିଟା ଯେଉଁ ଏସ୍ ରହିଛି, ଟିକେ ଯେଉଁ ଫୋର୍ ଏସ୍ ରହିଛି, ଆଉ ହେଉଛି ଚାରିଟା ହେଉଛି କ'ଣ ଏସ୍, ଆଉ ହେଉଛି ଆସେ ଆମର ସରି ଜ୍ୟାକ୍, କ୍ଲିଅର୍? ଆଉ ହେଉଛି କୁଇନ୍, ଆଉ ହେଉଛି କିଙ୍ଗ। ତ ଏଇଠି ଜାଣିଲେ ବି ଆପଣଙ୍କ ଡାଇରେକ୍ଟଲି ବି ଆନ୍ସର୍ କିଛି ବାହାରିଯାଏ। ଆଉ ହେଉଛି 26ଟା ରେଡ଼୍ କାର୍ଡ଼, ଠିକ୍? 26ଟା ହେଉଛି ରେଡ଼୍ କାର୍ଡ଼, ଆଉ ହେଉଛି 26ଟା ବ୍ଲାକ୍ କାର୍ଡ଼, ଇଏ ବି ପଚାରିଥାଏ। ଆଉ ଗୋଟେ ହେଉଛି 12ଟା ଫେସ୍ କାର୍ଡ଼ ରହିଥାଏ, I Hope 12ଟା ଫେସ୍ କାର୍ଡ଼। ତ ଏଇ ଭିତରେ ବି କ୍ୱେଶ୍ଚନ୍ ରହୁଛି, ସେ ପଚାରିଥିବ କେତେବେଳେ ଡାଇରେକ୍ଟଲି ଏଠି ଏଇ ଯଦି ଜିନିଷ ମାଇଣ୍ଡରେ ଥିବ ତ ଆନ୍ସର୍ ତ ବାହାରିଯିବ। ଆଉ ଗୋଟେ କଣ୍ଡିସନାଲ୍ ପ୍ରୋବାବିଲିଟିଟା ପଚାରେ ତ କେତେବେଳେ, ତ ସେଇଟା ଟିକେ ଡିଫିକଲ୍ଟ ହେଇଥାଏ ଛୁଆମାନଙ୍କୁ। ତ ଏଇ ସୂତ୍ର ବି ଟିକେ ମାଇଣ୍ଡରେ ରଖିଥିବ, P A by B equal condition probability, okay? ତ ଏଠି ହେଉଛି ଆପଣମାନଙ୍କର କ'ଣ ହେଇଥାଏ ନା, ଯେମିତିକା ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରିଥିବ ଦେଖିବେ, ଏ ମ୍ୟାଥମେଟିକ୍ସ ଟିଚର ହେଉଛି conducted two test in her class, ଦୁଇଟା ହେଉଛି ଟେଷ୍ଟ କରିଥିଲେ, ତ 25% ପିଲା ହେଉଛି ଯଦି ଦେଖିବ ସେମାନେ ପାସ୍ କଲେ ହେଉଛି ବୋଥ୍ ସବଜେକ୍ଟରେ, କିମ୍ବା 42% ପିଲା ହେଉଛି ଦେଖିବ ହେଉଛି ଫାର୍ଷ୍ଟ ସବଜେକ୍ଟରେ ଟେଷ୍ଟ ଦେଇଥିଲେ। ତ ଏଇଭଳିଆ ବୁଲେଇବ, ତ ତାକୁ ହେଉଛି ଆରାମରେ ଏଇ ସୂତ୍ର ଅନୁଯାୟୀ ବି ଆପଣମାନେ ଏଲିମିନେସନ୍ କରିପାରିବେ, କ୍ଲିଅର୍? ଆଉ ଗୋଟେ ହେଉଛି ପ୍ରୋବାବିଲିଟିର ଯଦି ଟାଇପ୍ ଦେଖିବ, ବାରମ୍ବାର ପଚାରୁଛେ ଇକ୍ୱେସନ୍ ଯେଉଁ କିଛି ଗୋଟେ ଲେଖିଦେଇଥିବ, ତ ୱାର୍ଡ଼ ଯେଉଁଗୁଡ଼ା ସବୁ, ଠିକ୍ ନା ନାହିଁ? ମ୍ୟାଥମେଟିକ୍ସ ଇକ୍ୱେସନ୍, ତ କିଛି ୱାର୍ଡ଼ ଦେଇଥିବ, ଧରାଯାଉ ଏଇଠି କହିଦେଉଛୁ EQUATION, clear? ତ ଏଇ ଯେଉଁ ୱାର୍ଡ଼ ଦେଇଦେଇଥିବ, ତ ଏଇ ୱାର୍ଡ଼ରେ ହେଉଛି ସେ ପଚାରିଥିବ ଅଲ୍ ଭାୱେଲ୍ ଟୁଗେଦର କରିକିନା ତାକୁ ହେଉଛି ଏଇ କର, କ୍ଲିଅର୍? ଏଇଭଳିଆ ତ କ୍ୱେଶ୍ଚନ୍ ରହୁଛି ନା ନାହିଁ? ପାଞ୍ଚଟା ଭାୱେଲ୍, ତିନିଟା କନସୋନାଣ୍ଟ ରହୁଛି ଦେଖନ୍ତୁ। ତ that is ଏଇଠି ହେଉଛି ଜାଣିବା ଦରକାର A E I O U କେଉଁଟା, ତ ସେତିକି ବି ଜାଣିଥିଲେ ବି ଆପଣମାନଙ୍କର ଆନ୍ସର୍ ହେବ, ଠିକ୍ ନା ନାହିଁ? ଇଏ ବି ଗୋଟେ ପ୍ରୋବାବିଲିଟିରେ ପଚାରିଥାଏ। ଆଉ I Hope ଏସବୁ ଡାଟା ଦେଲି ତ କେମିତି ପଢ଼ିବେ ଜାଣିପାରୁଥିବେ, ତ ପ୍ରୋବାବିଲିଟି ଉପରେ ସେଇପାଇଁ ଟିକେ କହିଦେଲି, ଓକେ? ତ thanks for watching, take care, bye.